ଓଡ଼ିଶାର ପ୍ରମୁଖ ସହରଗୁଡ଼ିକରେ ଦିନ 2:30 ସୁଦ୍ଧା ତାପମାତ୍ରା 43.6 ଡିଗ୍ରୀ ଏବେ ପାର କରିଛି। ଆଉ ତାପମାତ୍ରା 43.6 ଡିଗ୍ରୀ ପାର ହେବା ସହିତ ବାରିପଦା ସହର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ମଧ୍ୟ ପାଲଟିଛି। ଆଉ ଆଗକୁ ମଧ୍ୟ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅଂଶୁଘାତ ଏବଂ ଡାଇରିଆ ବ୍ୟାପିବାର ଆଶଙ୍କା ରହିଥିବାରୁ ଏହାର ମୁକାବିଲା କରିବା ପାଇଁ ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ।
ଡ୍ରିଙ୍କିଂ ୱାଟର ଆମେ ରିଭ୍ୟୁ ନେଇଯାଇଛୁ। ଯେଉଁ ଯେଉଁ ଜାଗାରେ ଡ୍ରିଙ୍କିଂ ୱାଟର କିଛି ଅସୁବିଧା ଅଛି, ସ୍ପେଶାଲି ପାହାଡ଼ିଆ ଅଞ୍ଚଳର, ସେଠି ଆମେ ଇମିଡ଼ିଏଟଲି ଟ୍ୟାଙ୍କର୍ସ ଦେବା ପାଇଁ କହିଛୁ। ବାକି ଯେଉଁ ଆମର କମିଶନିଂ ଷ୍ଟେଜ୍ରେ ଥିଲା ମେଗା ପାଇପ୍ ୱାଟର ସପ୍ଲାଏ, ତାଙ୍କୁ ଆମେ ଇମିଡ଼ିଏଟଲି କମିଶନିଂ କରିବା ପାଇଁ କହିଛୁ, ତ ସେଇଟା ବି ଆମର ହେଇଯିବ। ସେକେଣ୍ଡଲି, ସ୍କୁଲ ଟାଇମିଂ ଆମେ ଟିକେ କମ୍ କରିଦେଇଛୁ, 6:30 ଟୁ 10:30 ପର୍ଯ୍ୟନ୍ତ ସ୍କୁଲ ଆଣ୍ଡ ଅଙ୍ଗନବାଡ଼ି ବହୁତ ଆମେ ଟିକେ କମ୍, ଆଧା ଘଣ୍ଟା କମ୍ କରିଦେଇଛୁ ପିଲାମାନଙ୍କ ପାଇଁ। ରିକ୍ୱେଷ୍ଟ କରୁଛୁ କି ସତର୍କ ଆପ୍ ଅଛି ୟା ଆମର ଯେଉଁ ଆଇଏମ୍ଡିରେ ଯେଉଁ ବୁଲେଟିନ୍ ହେଉଛି, ତାକୁ ଟିକେ ସବୁ ଫଲୋ କରିବେ, ସୋ that ବହୁତ ଯଦି କିଛି ହିଟ୍ ୱେଭ୍ ଟେମ୍ପରେଚର୍ ବଢ଼ିଲା, ଲାଇକ୍ ଆଜି ପାଖ 41କୁ କ୍ରସ୍ କରିଦେଇଥିଲା ବାରିପଦାର ଟେମ୍ପରେଚର୍, ତ ଆପଣ କେମିତି ଭିତରେ ଘର ଭିତରେ ରହିବେ और ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ପିଇବେ। और जो ଦୁପାରେ ଯେଉଁ ଟାଇମ୍ ରହୁଛି, ଆରାଉଣ୍ଡ 11 ଟୁ 3 ୟା 11 ଟୁ 4, ଯେଉଁଠି ଅଧିକ ଟିକେ ଇଏ ରହୁଛି, ଟେମ୍ପରେଚର୍ ରହୁଛି, ସେତେବେଳେ ଘରକୁ ବେଶୀ ବାହାରିବେ ନାହିଁ।
ତେବେ ପ୍ରତ୍ୟେକ ଡାକ୍ତରଖାନାକୁ ପ୍ରସ୍ତୁତ ରଖିବା ସହିତ ଅଗ୍ନିଶମ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ରହିଛି। ନିମ୍ନ ଚାପରେଖା ଏବଂ କାଳବୈଶାଖୀ ପାଇଁ ତାତି ସାମାନ୍ୟ ହ୍ରାସ ପାଇଥିବା ବେଳେ ଏବେ ପୁଣି ପ୍ରବଳ ଗରମ ଅନୁଭୂତ ହେବାରେ ଲାଗିଲାଣି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗରମ ସହିତ ପ୍ରବଳ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ।
ଦେଖନ୍ତୁ, ବାରିପଦା ସହର ଗତକାଲି ବି ଥିଲା ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର, ଆଜି ବି ଅଛି ସବୁଠାରୁ ଉତ୍ତପ୍ତ ସହର। ଏବଂ ଏ ଉତ୍ତପ୍ତ ସହରରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। 11ଟା ପରେ ଆପଣମାନେ ମାର୍କ କରୁଥିବେ, 11ଟା ପରେ ରାସ୍ତାଘାଟ ପୁରା ଫାଙ୍କା ପଡ଼ିଯାଉଛି। 11ଟାରୁ 4ଟା ପର୍ଯ୍ୟନ୍ତ ପ୍ରାୟ ଲୋକମାନେ କେହି ବାହାରୁନାହାନ୍ତି, କାହିଁକିନା ଏଇ ଖରା ଗୁଳୁଗୁଳିରୁ ଲୋକମାନେ କେମିତି ନିସ୍ତାର ପାଇବେ ସେ ବାବଦରେ ଚିନ୍ତା କରୁଛନ୍ତି।
ରାତି ତାପମାତ୍ରା ବୃଦ୍ଧି ପାଇଲେ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହାନିକାରକ ହୋଇଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ବାରିପଦା ସହରର ବିଭିନ୍ନ ସ୍ଥାନରେ ଜଳଛତ୍ରମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଇଛି। ଆଉ ଲୋକେ ଗରମରୁ ରକ୍ଷା ପାଇବା ପାଇଁ ଆଖୁରସ, ପଇଡ଼, ଲସି ପିଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ରିପୋର୍ଟ ହିସାବରେ ଗତବର୍ଷ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବାରିପଦା। ଆଉ ପାଣିପାଗ ବିଭାଗର ଆକଳନ ହିସାବରେ ଏପ୍ରିଲ 13 ତାରିଖରେ 44 ଡିଗ୍ରୀ ତାପମାତ୍ରା ରହିଥିଲା ବାରିପଦା ସହରରେ। ଆଉ ଚଳିତ ବର୍ଷ ସବୁ ରେକର୍ଡ ପାର କରିବ ବୋଲି ଅନୁମାନ ମଧ୍ୟ କରାଯାଉଛି।
ଆଜି ତ ବାରିପଦା 44 ଡିଗ୍ରୀ ପାରିଛି ତାପମାତ୍ରା, ଅଗ୍ନି ବର୍ଷିଲା ଭଳି ଜଣାପଡ଼ୁଛି। ଆଉ 10ଟା ପରେ ଲୋକ ମାର୍କେଟକୁ ଜମା ଆସୁନାହାନ୍ତି, ଯାହା ହେଉଛି ଜନସଂଖ୍ୟା ଶୂନ୍ୟସ୍ଥାନ ଦେଖାଯାଉଛି। ଲୋକଙ୍କ ମାନଙ୍କୁ ସଜେସନ୍ ଦେବି ଯେ ମୁଁ କିଛି ଖରା ରଖିବା ପାଇଁ ପାଣି ବୋତଲ ଗୋଟେ ସାଥିରେ ଧରନ୍ତୁ, ଛତା ବ୍ୟବହାର କରନ୍ତୁ, କଳା ଚଷମା ଲଗାନ୍ତୁ ଆଉ ବୃକ୍ଷରୋପଣ କରନ୍ତୁ। ଜିଲ୍ଲା ପ୍ରଶାସନକୁ ଏଇଟା ଅନୁରୋଧ କରିବି ମୁଁ, ସ୍ଥାନେ ସ୍ଥାନେ ଜଳସେଚନର ବ୍ୟବସ୍ଥା କରନ୍ତୁ।
ବାରିପଦାରୁ ଲକି ଜେନାଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।